ବିଶିଷ୍ଟ ଗୋଟେ ଆଜ୍ଞାଟେ ପଚାରିଛନ୍, ମହାଭାରତର ଭାରଟା କେନେ ରହିଲା?
ହଁ। ଭାରଟା କେନେ ରହିଲା?
ବାବୁରେ, ମହାଭାରତର ଭାର
ଓ। ଭାର
କେନ୍ ଜାଗାରେ ରହିଲା? ବାବୁରେ ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ, ମୁଇଁ ତ କହିବି ବୁଝାଏ। ଆଜ୍ଞା ବାବୁରେ ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ, ଦେଉଛି ବୁଝାଇ। ଆଜ୍ଞା, ଯାହା ଜାଣି ବଖାଣି, ଆଜ୍ଞା, ଯାହା ଜାଣି ବି କହିବି, ଏ ଦୋଷ ନ ଧରିବ ପୁଣି। ବାବୁରେ ତାରାମଣି, ମହାଭାରତର ଭାର କେନ୍ ଜାଗାରେ ରହିଲା?
ରହିଲା।
ଆଜ୍ଞା, ମହାଭାରତର ଭାର, ଆଜ୍ଞା, ମହାଭାରତର ଭାର, ମହାଭାରତର ଭାର ବାବୁରେ ଯେନ୍ଠାନେ ରହିଲା, ଆଜ୍ଞା, ଧୀର ମନେ ବୁଝୁଥିବ ଆହେ ସାଧୁ ସନ୍ଥ ବଳା। ଆଜ୍ଞା, କଳିକୁ ମେ ସ୍ୱରୂପରେ ବାବୁରେ, କଳିକୁ ମେ ସ୍ୱରୂପରେ ବଳି ବାନ୍ଧିଥିଲେ।
ରାଧା ବଏଲା ଢୁଲିଆକେ ମାମୁଁ, ଦୂତୀ ବଏଲା ମାମୁଁ, ସେତେବେଳେ ବଏଲା ମାମୁଁ, ତମେ କାଣା ହେଇଛେ ସେଟା କହିଦେବ।
ଆଜ୍ଞା ଶୁଣୁন ଆଜ୍ଞା, ମାନେ ମୁଇଁ ସମସ୍ତଙ୍କୁ ମୋର ନିବେଦନ, ଗୋଟେ ପ୍ରଶ୍ନ ଉତ୍ତରଟେ କହୁଛେଁ, ସେ ଭିତରେ ଆସିକରି ପୁଣି ଗୋଟେ ପ୍ରଶ୍ନ ପଚରାବାରଟା ମୁଇଁ ପାଶରି ପୁସରା ଦେଲି ଆଜ୍ଞା। ଆପଣ ମାନେ ଯେ କେହି ବି ଇଟା ଏନ୍ତା ଟିକେ ଡିଷ୍ଟର୍ବ ହେଲା, ଠିକ ନା ହୁଏ। ଆଜ୍ଞା ବୋଲଛନ୍ ଢୁଲିଆକେ ସଭେ ମାମୁଁ ବୋଲସନ୍। ହଁ, କାଁ କରି ମାମୁଁ ବୋଇଲେ?
କାଁ କରି ମାମୁଁ?
ତମେ କାଁ ବୋଲୁଛ କହ ବୋଇଲେ। ବାବରେ, ଏଇଟା ତ ୟୁଟ୍ୟୁବରେ ଛାଡ଼ିନି ଆଜ୍ଞା, ୟୁଟ୍ୟୁବରେ ବହୁତ ଦିନ ଛାଡ଼ିଲି ଏଇଟା।
ବାସ୍ ବାସ୍।
ଆପଣ ମାନେ ବୋଧେ ଦେଖିଛନ୍ କି ନା ଦେଖି କହି ନା ପାରେ। ବାବରେ, କଳିକୁ ମେଷ ରୂପରେ ବଳି ବାନ୍ଧିଥିଲେ।
ଆଚ୍ଛା।
ମାଘ ପୂର୍ଣ୍ଣିମାରେ କୃଷ୍ଣ ତାହା ମୁକ୍ତ କଲେ। କାହିଁକି?
କାହିଁକି?
ବାବରେ, ମହାଭାରତର ଭାର କେନ୍ ଜାଗାରେ ରହିଲା?
କେନ୍ ଜାଗାରେ?
ଆଜ୍ଞା, ବାଳକ ବଜ୍ର ତାର ନାମ, ଆଜ୍ଞା, ବାଳକ ବଜ୍ର ତାର ନାମ, ବାଳକ ବଜ୍ର ତାର ନାମ। ବାବୁରେ, ବାଳକ ବଜ୍ର ତାର ନାମ। ବାବୁ, ତ ସେଇ ବାଳକ ବଜ୍ର ବୋଲି ଗୋଟେ ବାଳକ ଥିଲା।
ଆଚ୍ଛା।
ଏଇ ପାଣ୍ଡବଙ୍କର ବାବୁରେ ବଂଶରେ, ସେଇ ପାଣ୍ଡବଙ୍କର ବଂଶରେ ଗୋଟେ ବାବୁରେ ଲାଷ୍ଟ ଜଣେ ଜନ୍ମ ହେଲା।
ଆଚ୍ଛା, ଆଚ୍ଛା।
ତାର ନାଁ ହେଲା ବାଳକ ବଜ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ବାଳକ ବଜ୍ର ମହାଭାରତର ଭାର ତାର ଜାଗାରେ ଥିଲା ଆଜ୍ଞା।
ଥିଲା।
ସେଇ ମହାଭାରତ ଯୁଦ୍ଧ ଯେତେବେଳେ ହଉଥିଲା, ସେଇ ସମୟରେ ବାବରେ ଜନ୍ମ ହେଇ ହେଇ ସେ ଭାରଟା କେନ୍ ଜାଗାରେ ରହିଲା?
ଆଚ୍ଛା।
ଅର୍ଜୁନ ପାଖରୁ ଯାଇକରି ବାବରେ ସିଧା କେନକେ ଯାଇଛନ୍?
କେନକେ?
ପରୀକ୍ଷିତ ମହାରାଜା ରାଜା ଠାନକୁ ଯାଇକରି ବି ତାପରେ ତାଙ୍କର ସନ୍ତାନ ହଉଛନ୍ତି ବାବରେ ବାଳକ ବଜ୍ର।
ଆଚ୍ଛା। ଆଚ୍ଛା।
ସେ ବାଳକ ବଜ୍ର ତାର ନାମ ବାବରେ। ତ ସେ ଯେତେବେଳେ ସହି ନାଇଁ ପାରିଲା ଭାରସାମ୍ୟ, ତାପରେ ଯାଇକରି କଳି ଉତ୍ପନ୍ନ ହେଇଗଲା ଆଜ୍ଞା।
ବାସ୍, ବାସ୍।
ତ ବାଳକ ବଜ୍ର ବୋଲି ଯେନ୍ ମାନେ ପାଣ୍ଡବ ବଂଶ ଜନ୍ମ ହେଇଥିଲେ, ସେଇ ପାଣ୍ଡବ ବଂଶରେ ବାବରେ, ସେଇ ପାଣ୍ଡବ ବଂଶର ବାଳକ ବଜ୍ର ଯାହାକେ କହେସନ୍, ତାଠାନେ ସେ ଭାରଟା ଶେଷରେ ରହିଗଲା ଆଜ୍ଞା।
ଆଚ୍ଛା। ଆଚ୍ଛା। ରହିଗଲା।
ବାବରେ ଆଜ୍ଞା, ଏ କଥା ପ୍ରମାଣ ଅଛି ସେ ବାବରେ, ଏ କଥା ପ୍ରମାଣ ଅଛି ଭାଗବତ ଗ୍ରନ୍ଥ।
ଆଜ୍ଞା ଏକାଦଶ ସନ୍ଧେ ଯାହା ଲେଖିଛନ୍ତି ଜଗନ୍ନାଥ। ବାବୁରେ, ରାମାୟଣ କାଣ୍ଡ କେନ୍ ଜାଗାରେ? ବାବୁରେ, ରାମାୟଣର କାଣ୍ଡ କେନ୍ ଜାଗାରେ ସେ କାଣ୍ଡଟା ରହିଲା? ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ଆଚ୍ଛା।
ବାବୁରେ, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ। ସେ କାଣ୍ଡଟା ବାବୁରେ, ତାର ଅର୍ଥ ତାର ଭାରଟା ବା କାଣ୍ଡଟା କେନ୍ ଜାଗାରେ ରହିଲେ?
ରହିଲେ।
ବାବୁରେ, ସେ ରାମାୟଣର କାଣ୍ଡ ଆଜ୍ଞା ରାମ ଯେ ଲକ୍ଷ୍ମଣ ସୀତା, ବାବୁରେ, ରାମ ଯେ ଲକ୍ଷ୍ମଣ ସୀତା ତିନି ଜଣ ଜାଣ। ଆଜ୍ଞା ପିତା ସତେ ଯାଇଥିଲେ ପଞ୍ଚବଟୀ ବନ। ବାବୁରେ, ପଞ୍ଚବଟୀ ବନ ଆଜ୍ଞା, ପଞ୍ଚବଟୀ ବନ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନକେ ଯାଇଛନ୍, ହଁ, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣ କାଣ୍ଡମ ଗଠିତ।
ଯାଇଛନ୍। ଆଚ୍ଛା।
ବାବୁରେ, ସେ କାହା ଲାଗି ଯାଇଥିଲେ?
କାହାର ଲାଗି?
ହେ ବାବୁରେ, ସେ ମନ୍ଥରା ରାଣ୍ଡଲ ଲାଗି ବାବୁ ଯାଇଥିଲେ।
ଆଚ୍ଛା ଆଚ୍ଛା।
ବୁଝୁଛୁ ତ?
ହଏ।
ହେଲେ ଯେତେବେଳେ ଲଙ୍କାକେ ପଲେଇ ଯାଇଛନ୍, ହଁ, ସୂର୍ପଣଖା ରାଣ୍ଡଲ ଲାଗି ଲଙ୍କା କାଣ୍ଡ ଆରମ୍ଭ ହେଇଯାଇଛି।
ଲଙ୍କାକେ ପଲେଇ ଯାଇଛନ୍।
ବାବୁରେ, ସେଇ ଜାଗାରେ ସେ କାଣ୍ଡଟା କେନ୍ ଜାଗାରେ ହେଲା?
ଜାଗାରେ?
ଆଜ୍ଞା ଅଯୋଧ୍ୟାରେ ରହିଥିଲେ, ଇନେ ଅଯୋଧ୍ୟାରେ ରହିଥିଲେ ଲକ୍ଷ୍ମଣଙ୍କର ନାରୀ। ବାବୁରେ, ଅଯୋଧ୍ୟାରେ ରହିଥିଲେ ଲକ୍ଷ୍ମଣଙ୍କର ନାରୀ। ବାବୁରେ, ଦେଖ ସତୀ ମଧ୍ୟେ ମହାସତୀ, ବାବୁରେ, ସତୀ ମଧ୍ୟେ ମହାସତୀ ଉର୍ମିଳା ନାମ ଯେ ତାହାରି।
ଆହା।
ବାବୁରେ, କିରେ ବଡ ସତୀତ୍ୱ ଯେ ରାମ ଲକ୍ଷ୍ମଣ ସୀତା ଦେବୀ ଅରଣ୍ୟକେ ଯାଇଛନ୍। ଇଆଡ଼େ ମୋର ପ୍ରଭୁ ଭଲ କରି ଫିରୁନ୍, ହେଁ, ମୋର ଭଗବନ୍ତ କିଛି ନାଇଁ ଖାଇଥିବେ, ମୁଇଁ ବି ନାଇଁ ଖାଏ ନାଇଁ ପିଆ ବୋଲେ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ରହିକରି ରାଜଉଆସରେ ରହିକରି ଗୋଟେ ଦୀପ ଜଲେଇଥିଲେ ଆଜ୍ଞା ମାନେ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ସେ କହିଥିଲେ, ହେ ଭଗବାନ, ହେ ଧର୍ମ ଦେବତା, ହେଁ, ଇ ଦୀପ ଯଦି ଲିଭିଗଲା ମୋର ରାମ ଲକ୍ଷ୍ମଣ ସୀତା ଦେବୀ ଆର୍ ନାଇଁ ଫିରନ୍ ବୋଲି ଜାଣିବି।
ହଏ। ହଏ। ଲିଭିଗଲା। ବେଶ ବେଶ।
ଯଦି ସତ୍ୟ ଯଦି ଅଛେ, ଧର୍ମ ଯଦି ଅଛେ ପ୍ରଭୁ, ତାହେଲେ ମୁଇଁ ଧ୍ୱଂସ ହେଇଯିମି ବୋଇଲେ।
ଅଛି। ହଏ।
ହେଁ, ତ ତେଣୁକରି ବାବୁରେ ସେ ରାମାୟଣର କାଣ୍ଡର ସେ କାଣ୍ଡ ବା ଭାର ବାବୁରେ ସେ ନିଜେ ମୋର ଖନ୍ଦା ଲଦି ହେଇଥିଲେ, ତାଙ୍କର ଖନ୍ଦା ଲଦି ହେଇଥିଲେ।
ହଏ। ହଏ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କିଏ? ସେ ମହାସତୀ ଉର୍ମିଳା ନାରୀ।
କିଏ? ଆଚ୍ଛା ଆଚ୍ଛା।
ବାବୁରେ ଉର୍ମିଳା, ବାବୁରେ ଉର୍ମିଳା କାନ୍ଧରେ ଥିଲା ରାମାୟଣ କାଣ୍ଡ।
ଆଚ୍ଛା।
ବାବୁରେ ଶତ୍ରୁ ବିନାଶିଲା, ବାବୁରେ ଶତ୍ରୁ ବିନାଶିଲେ ରାମ ସେ ଧରିଣ କୋଦଣ୍ଡ।
ଆହା।
ବାବୁରେ ଶତ୍ରୁ ବିନାଶିଲେ ଦେଖ ଧରିଣ କୋଦଣ୍ଡ। ଆଜ୍ଞା ରାମ ଗୀତା ରେ ଲେଖନ୍ତି, ଇଟା ରାମ ଗୀତା ରେ ଲେଖନ୍ତି ସେ ଯୋଗ ବଶିଷ୍ଠ। ଆଜ୍ଞା ଜାଣେ ବା ନ ଜାଣେ କହି ଦେଲି ହେ ପଣ୍ଡିତ। ବାବୁରେ ରାମାୟଣର କାଣ୍ଡ ସବୁ ଯାକର ଡିପେଣ୍ଡ ଥିଲା କାର ଜାଗାରେ?
କାର ଜାଗାରେ?
ବାବରେ ଉର୍ମିଳା ନାରୀ।
ଆଚ୍ଛା ଆଚ୍ଛା।
ତ ସେ ଉର୍ମିଳା ନାରୀ ମହାସତୀ ତାଙ୍କ ଠାନେ ଥିଲା।
ହୟ।
ବାବୁ, ତ ଯେନ୍ ଆଜ୍ଞା ଆମକୁ ପ୍ରଶ୍ନ କରିଥିଲେ, ସେ ଆଜ୍ଞା ଖୁସିରେ ପୁଣି ଆମକୁ 50 100 ଟଙ୍କା ପୁରସ୍କାର କରିଛନ୍। ଏନ୍ତା ଆଶୀର୍ବାଦ ଆମକୁ ତାଙ୍କର ଉପରେ, ଆମର ଉପରେ ତାଙ୍କଟା ଥାଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଠାନେ ଥାଉ।
ହଇ। ହରି ବୋଲ।
ବାବୁରେ, ଆର୍ ତାଙ୍କର ପାଦର ଧୂଳି ଟିକେ ଟିକେ ଆମର ଶିର ଉପରେ ଥାଉ। ବୋଲ ଆନନ୍ଦ କବା।
ହରି ବୋଲ।
ବିପିନ ଜାଲ ମହାକାଲ କେତେଟା ଗଲା କଲିକାଲ। ବିପିନ ଜାଲ ମହାକାଲ କେତେଟା ଗଲା।
ବାବୁରେ, ତାହେଲେ ଆର୍ ଟିକେ ଯିବାକେ ପଡବା।
ହୟ ହୟ।
କେନ୍ତା ବତରେ ଯିମା?
କେନ୍ତା ବତରେ ଧୀରେ ଧୀରେ ଯିମା।
ଭାଗବତ ଯେତେବେଳେ ଜନ୍ମ ହେଇଛେ, କେନ ଭାଗ ହେଇଥିଲା ଯେ ଆପଣ ଏତିକି କଥା।
ଆଜ୍ଞା, ମୁଇଁ ଆର୍ ଦୁତି ଦୁଥାକେ ନାଇଁ ଡାକେ ନା।
ତୁଇ ଆର କାଁ ଡାକବୁ, ତୁଇ ତ ଏକଲା ଡଣ କରବୁ ଆଜି।
ନାଇଁ, ଆପଣ ତ ବିପିନ ଜାଲ, ଆପଣ ତ ସବୁ ନୃତ୍ୟ କରି ଆପଣଙ୍କ ଲାଗି।
ଆଜ୍ଞା, ଭାଗବତ ଭାଗ ନାହିଁ। କେନ୍ ଜାଗାରେ ଭାଗ ହେଲା? ହଁ, କହିଦେମି, ଇନେ ଥାଉ ନା ଆଜ୍ଞା, ମୁଇଁ କଥାରେ କଥା ଠିକ କି। ଭାଗବତ ଭାଗ କେନ୍ ଜାଗାରେ ହେଲା? ଯେତେବେଳେ ପାର୍ବତୀଙ୍କୁ ଦେବ ଦେବ ମହାଦେବ ଚମ୍ପକ ବୃକ୍ଷ ତଳରେ ବସିକିରି ବ୍ରହ୍ମ ଜ୍ଞାନ କହୁଥିଲେ, ସେ ସମୟରେ କାଣା ହେଲା? ସେଇ ଭାଗବତ ଦୁଇ ଭାଗ ହେଇଗଲା। ବାବରେ, ଯେତେବେଳେ ପାର୍ବତୀ ମାତା ଶୁଇଦେଲେ, ଯେତେବେଳେ ତକ ଶୁଣିଥିଲେ ସେତେବେଳେ ତକ ସେଟା ଭାଗବତ ହେଲା, ଆର୍ ଯେତେବେଳେ ତକ ନାଇଁ ଶୁନି ସେଟା ବାବରେ ଅଷ୍ଟାଦଶ ପୁରାଣ ଚାରି ଗ୍ରନ୍ଥ ହେଇଗଲା ଆଜ୍ଞା ମାନେ।
ଶୁଇଦେଲେ। ହେଲା। ହୟ। ହେଇଗଲା।
ତେଣୁକରି ବାବରେ ହରିବଂଶ ହେଲା।
ହୟ। ବାସ୍ ବାସ୍। ଓ।
ବାବୁରେ, ତ ତେଣୁକରି ସେ ଜାଗାରୁ ଭାଗ ହେଇଯାଇଛି କେତେ ନା କେତେ।
କେତେ ରେ କେତେ।
ହେଲେ ଆର୍ ଗୋଟେ ଆଜ୍ଞା ପ୍ରଶ୍ନ କରିଥିଲେ ଯେ ଭଗବାନ ବିଦ୍ୟା ଶିକ୍ଷା କେନ୍ ଜାଗାରେ କରିଥିଲେ, ଭଗବାନ ଯେନ୍ ପାଠ ପଢିଥିଲେ କେନ୍ ଜାଗାରେ ପାଠ ପଢିଥିଲେ?
କରିଥିଲେ। ବେ।
ଆଜ୍ଞା ମାନେ ମତେ ଟିକେ ଆର୍ ହଇରାଣ ଟିକେ ଜହ ନାଇଁ କରବେ। ଇ ଗୋଟେ ପ୍ରଶ୍ନ ଉତ୍ତର ଦଉଛେ। ଆର୍ ମୋର ଦୁତି ମୋର ମନଟା ଇନ ଅଛେ ବୋଲଛନ୍ ଆଜ୍ଞା ମାନେ, ମୋର ମନଟା ସେ ରାଧା ଠାନେ ଯାଇକି ରହିଗଲାନ।
କେନେ ସେ ଅଛେ? ତୋରଟା ତ ହେନା ଖାଲି ରହଲା ର।
ହଁ ହଁ ବାବୁରେ, ହଁ ହଁ ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା।
ଆଖି ନାଇଁ ଦିଶଲା ଆଜି କାଁ କରବୁ? ଭଗବାନ ଫୁଟେଇ ଦେଇଛେ।
ଆ ଭଗବାନ ତାଙ୍କର ପାଠ କେନ୍ ଜାଗାରୁ ସଂଗ୍ରହ କରିଥିଲେ, ପାଠ କେନ୍ ଜାଗାରେ ଥିଲା ବାବୁରେ ଟିକେ ବୁଝାବାକେ ପଡବା।
ହଁ। ଆଚ୍ଛା। ଓ। ହୟ।
କେନ୍ତା ମତରେ ଯିମା ଆଜ୍ଞା?
କେନ୍ତା ବତରେ?
8 ବର୍ଷ ପୁରୀ ହୋ 9 ବରଷ ମତେ ହୋଇଥିଲା ହୋ ଜାଣ ନାରୀସ। ଯେତେବେଳେ ଭଗବାନ
ଆଚ୍ଛା।
ଯେନ୍ ପ୍ରଶ୍ନ ନି କହୁଛ କେ ଲାଗୁছে।
ବାବୁରେ, ହେଲେ ଆର ଗୋଟେ କଥା ତ, ଭଗବାନ ଯେତେବେଳେ
ହୟ।
ହରିବଂଶର ପ୍ରମାଣ ଅଛି ଯେ 8 ବର୍ଷ ଗୋପପୁରରେ ରହିଲେ ଭଗବାନ।
ବେ। ରହିଲେ।
8 ବର୍ଷ ଯେନ୍ତା ସରିଗଲା ଗୋପପୁରରେ ତାଙ୍କ ଲୀଳା ଖେଳା, ବାବରେ 16 ସହସ୍ର ଗୋପୀଙ୍କର ସାଙ୍ଗେ ଲୀଳା ଖେଳା ସରିକରି ଯେତେବେଳେ ଅକ୍ରୁର ସାଥିରେ ପଳେଇଗଲେ ମଥୁରା କି, ମଥୁରାକେ ଯାଇକି ଯେତେବେଳେ କଂସକେ ମାରିଦେଲା ପରେ ତାପରେ କାଣା ହେଇଛେ ଆଜ୍ଞା?
ବେ। ସରି ଗଲା। ହୟ। ବେ। କାଁ ହେଇଛେ?
8 ବର୍ଷ ପୁରୀ ହୋ ହେଲା ମତେ 9 ବରଷ। ଯେତେବେଳେ 9 ବର୍ଷ ହେଇଗଲା, ମୋର ବାପା ମା ଚିନ୍ତା କଲେ ବସୁଦେବ ଏବଂ ଦେବକୀ, ହଁ, ଯେ ମୋର ପୁଅ ତ ଗା ଚୋରେ ଚୋରେ ଗୋପପୁର ଦିନ ଗଲା, ମୂର୍ଖ ହେଇଗଲା ବୋଇଲେ, ଆର୍ କେନ୍ତା କି ତାକେ ଟିକେ ପାଟିକେ ପଢାମା ବୋଇଲେ, ଆର୍ ମତେ ତାର ମାନେ ବିଦ୍ୟା ଶିକ୍ଷା କରବା ଲାଗି ଅବନ୍ତୀ ନଗରକେ ପଠେଇଥିଲେ ଆଜ୍ଞା ମାନେ।
ବେ। ଖର୍ଚ୍ଚା। ହୟ।
ଆଜ୍ଞା 8 ବର୍ଷ ପୁରୀ 9 ବରଷ ମତେ ହୋଇଥିଲା ଜାଣ ନରେଶ। ବାବୁରେ ଆଜ୍ଞା ଶ୍ରୀପୟରେ ଗଲୁ ହୋ 3 ଦିବସ। କୃଷ୍ଣ ବୋଲନ୍ତି ଗୋ ଶୁଣ ସଜନୀ ମୋର ପାଠ ପଢା କଥା କହୁଛି ପୁଣି। ଆଜ୍ଞା 8 ବର୍ଷ ପୁରୀ ହୋ 9 ବରଷ ମତେ ହୋଇଥିଲା ଜାଣ ନାରୀସ। ବାବୁରେ ଶ୍ରୀପୟରେ ଗନୁ 3 ଦିବସ। ବାବୁ ତ ଯେତେବେଳେ ଆମେ କିଏ କିଏ ପାଠ ପଢି ଗନୁ ବାବୁରେ?
ହୟ। କେ କେ?
ବଳରାମ, କୃଷ୍ଣ ଏବଂ ବାବୁରେ ସେ କଂସର ନାତି ସୁନାସର ପୁତ୍ର।
ହୟ। ହୟ। ବେ।
ହଁ
ଜଗର କେନ୍ତା କୁମାର କେନୁ ଚିତ୍ରସେନା କେନୁ।
କହିଦିଅ।
ହଁ ହଁ ହଁ
12 ବାଜୁ।
ବାବୁରେ, ହଁ ଠିକ ଅଛି ଆଜ୍ଞା। ଆଜ୍ଞା ଶ୍ରୀପୟରେ ଗନୁ 3 ଦିବସ। ଯେତେବେଳେ ମୁଇଁ ପାଠ ପଢି, ଆଜିକାଲି ଆଜ୍ଞା ପାଠ ପଢି ଯେନ୍ ଯାଉଛନ୍, କିଏ ମୋଟର ସାଇକେଲ ଯାଉଛେ, କିଏ ବସରେ ଯାଉଛେ, ବାବୁରେ କିଏ ସାଇକେଲରେ ଯାଉଛେ।
ବେ।
ହେଲେ ମୁଇଁ ଯେତେବେଳେ ପାଠ ପଢି ଯାଇଥିଲି କେନ୍ତା କରି ଯାଇଥିଲି ଆଜ୍ଞା?
ହୟ।
ଆଜ୍ଞା ଶ୍ରୀପୟରେ ଗଲୁ ହୋ 3 ଦିବସ ଚାଲି ଚାଲି 3 ଦିନ ତକ ଗଲୁ।
ଏ
ଶ୍ରୀପୟରେ ଗଲୁ 3 ଦିବସ।
হয়।
କେନ୍ ଜାଗାରେ ପହଞ୍ଚିଲୁ ବାବୁରେ?
କେନ୍ ଜାଗାରେ?
ବୈଶମ୍ପାୟନ ମଠେ ହେଲୁ ପ୍ରବେଶ ଯେ ଆଜ୍ଞା ପାଇଣ ତାଙ୍କର କଲ୍ୟାଣ। ସେ ବୈଶମ୍ପାୟନ ଋଷି ଆମକୁ କଲ୍ୟାଣ କରିଦେଲେ, ପାଇଣ ତାଙ୍କର କଲ୍ୟାଣ। ଆର ବ୍ରହ୍ମପୁତ୍ର ନଦୀ ହୋ ଶୀଘ୍ରେ ପାର ହୁଏ ବାବୁରେ, ବ୍ରହ୍ମପୁତ୍ର ନଦୀ ହୋ ଶୀଘ୍ରେ ପାର ହୁଏ। ସୂର୍ଯ୍ୟ ଜନ ସନ୍ଥ ଜନ ହେଲୁ ବେଦ ବ୍ୟାସଙ୍କ ଆଶ୍ରମ। ସୂର୍ଯ୍ୟ ଜନ ସନ୍ଥ ଜନ ହେଲୁ ବେଦ ବ୍ୟାସଙ୍କ ଆଶ୍ରମ। ଯେତେବେଳେ ବୈଶମ୍ପାୟନ ମଠକେ ଯାଇକରି ତାପରେ ଯାଇକରି ବ୍ରହ୍ମପୁତ୍ର ନଦୀକେ ପାର ହେନୁ, ଆର୍ ସେ ଜାଗାରେ କେନ୍ ଜାଗାକେ ପହଞ୍ଚିନୁ?
ଆଚ୍ଛା। କେନ୍ ଜାଗାକେ?
ବେଦବ୍ୟାସଙ୍କର ଆଶ୍ରମକେ ପହଞ୍ଚି ଗନୁ।
ବା।
ସେ ବେଦବ୍ୟାସ କାଁ କଲେ?
କାଁ କଲେ?
ଆମକୁ କେଡ଼େ ଖୁସିରେ ରଖିଲେ ଆଜ୍ଞା।
ବା।
ସେ ବେଦବ୍ୟାସଙ୍କର ଆଶ୍ରମକେ କିଏ ହେଲା ଆଜ୍ଞା? ସେଠାରେ ମିଳିଲେ ନାରଦ ମୁନି, ପାଦୁକା ମନ୍ତ୍ରଟି ଦେଲେ ଟିପୁଣି। ସେ ମନ୍ତ୍ରମଣି ଜାନ କରି ଉଚ୍ଚାରଣ, ଆର ନିମିଷେ ମିଳିଲୁ ଗୁରୁ ଆଶ୍ରମ ଯେ ଦେଖି ଶାନ୍ତିପନି ଗୁରୁ। ବାବୁରେ ଆନନ୍ଦ ହୋଇଲେ ହୋ ଆମ୍ଭଙ୍କୁ ଯେ ନେଲେ, ବାବୁରେ ଆନନ୍ଦ ହୋଇଲେ ଆମ୍ଭଙ୍କୁ ଯେ ନେଲେ। ସୁଜ୍ଞ ଜନ ସନ୍ଥ ଜନ, ସୁଜ୍ଞ ଜନ ସନ୍ଥ ଜନ ଆମ୍ଭେ ପାଦ ଧରି ପ୍ରଣମିଲୁ।
ଗୋଟେ ଗଲେ ନ।
ସମାଲ ପରେ ଗୋଟେ ବାଲଟା ଗାଁ ଯା। ସମାନ ପରେ ଗୋଟେ ଗାବା ଗାବ ଖରା ମାନେ ବାପ।
ଗାମି ଗାମି ଗାମି। ବାବୁରେ ହେଲୁ ବେଦବ୍ୟାସଙ୍କର ଆଶ୍ରମ। ତାପରେ ଶାନ୍ତିପନି ଗୁରୁ ଘରକେ ଯେତେବେଳେ, ଶାନ୍ତିପନି ଗୁରୁ ଘରକେ ଯେତେବେଳେ ଯାଇଛୁ ଆମେ, ସେ ଜାଗାରେ ଗୁରୁ ଆମକୁ ଆନନ୍ଦ ହେଇଗଲେ।
ହୋଇଗଲେ।
ତାପରେ କାଣା କଲେ ବାବରେ?
କାଁ କଲେ?
ଆନନ୍ଦ ହେଇଲେ ଆମକୁ ଯେ ନେଲେ, ଆମେ ପାଦ ଧରି ପ୍ରଣମିଲୁ। ଆଜିକାଲି ଆଜ୍ଞା ମାନେ ଗୁରୁ ମାନଙ୍କୁ ଆଜ୍ଞା ମର୍ଣ୍ଣିଂ, ଆଜ୍ଞା ନମସ୍କାର, ଆଜ୍ଞା ମର୍ଣ୍ଣିଂ ବୋଲୁଛନ୍।
ମର୍ଣ୍ଣିଂ। ନମସ୍କାର।
ହେଲେ ଆମେ କେନ୍ତା କରି ଜୁହାର କରିଥିଲୁ?
କେନ୍ତା କରି?
ଆମେ ପାଦ ଧରି ପ୍ରଣାମିଲୁ, ପାଦ ଧରିକିରି ଜୁହାର କରିଥିଲୁ ସେ ସମୟରେ।
ଆଚ୍ଛା।
ଆଜିକାଲି ସିନା morning sir, good morning sir, good evening sir ବୋଲୁଛନ୍ ବାବୁରେ।
Morning sir.
ବହୁତ ଦୂର ଦେଖୁଥିଲି ଆଜ୍ଞା, ତା ପସନ୍ଦ ଟିକାପଡ଼ା ଯାଇଥିଲି।
ଆଜ୍ଞା ଆଜ୍ଞା।
6 କିଲୋମିଟର ଦେଖିଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ସାର୍, ଠିକ ଅଛି। ଆଉ ଗୋଟେ ଆଜ୍ଞା ଆମକୁ 20 50 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲାନ ଦେଖିବା।
ହରି ବୋଲ।
ବାବୁରେ ତାପରେ କାଁ କରିଛନ୍ ଆମକୁ ଗୁରୁ?
ଓ।
ବାବୁରେ ଆସନ ଉପରେ ଆମ୍ଭେ ବସିନୁ, ଖଡି ଖଣ୍ଡେ ଲେଖା ଦେଲେ କ ଗୁରୁ। ଆମର ତିନି ଭାଇକେ ଗୁଟେ ଗୁଟେ ଖଡି ଦେଲେ ବାବୁରେ, ଚଖଡି ଦେଲେ।
ବା। ଚଖଡ଼ି।
ଆସନଟେ ପାରିଦେଲେ। ମୋର ବଢିଆ ଶିଷ୍ୟ ତିନିଟା ଆଇଛନ୍, ସୁନ୍ଦର ଶିଷ୍ୟ ତିନିଟା ଆଇଛନ୍ ବୋଇଲେ।
ଆଚ୍ଛା।
ସାନ୍ଦୀପନି ଗୁରୁ ଆମକୁ ଆସନ ପାରିଦେଲେ, କୁଶା ଆସନ।
হয়।
ସେ କୁଶା ଆସନରେ ବସନୁ ଆର୍ ଆମକୁ ଖଡି ଗୁଟେ ଗୁଟେ ଦେଲେ।
হয়। ବା। ଦେଲେ।
ତାପରେ କାଁ କରିଛନ୍ ବାବରେ?
କାଁ କରିଛ?
ଆସନ ଉପରେ ଆମ୍ଭେ ବସିନୁ, ଖଡି ଖଣ୍ଡେ ଲେଖା ଦେଲେ କ ଗୁରୁ। ତାପରେ ସେ ଜାଗାରେ କାଣା କଲେ ବାବରେ? ଆଦ୍ୟ ଶ୍ରୀଫଳା ଦେଲେ ଶିଖାଇ, ଆର ଅଙ୍କ ଗଣି ନବ ଖନ୍ଦା ମିଶାଇ ଯେ ହରଣ ଗୁଣନ ଦେଲେ। ଆଜ୍ଞା ପ୍ରଥମ ଦିନରେ ହୋ ଏସବୁ ପଢନ୍ତେ ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା ଆଦିତ୍ୟ ଯେ ଅସ୍ତ ହେଲେ। ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା ଆଦିତ୍ୟ ଯେ ଅସ୍ତ ହେଲେ। ବାବରେ ଗୁଟେ ଗୁଟେ ଦିନ କେନ୍ କେନ୍ ପାଠ ପଢିଥିଲୁ? ଅଙ୍କ ଗଣି ନବ ଖନ୍ଦା ମିଶାଇ ହରଣ ଗୁଣନ ଦେଲେ, ଆର୍ ପ୍ରଥମ ଦିନରେ ସବୁ ପଢନ୍ତେ ଆଦିତ୍ୟ ଯେ ଅସ୍ତ ହେଲେ ବୋଲେ ବେଲ ବୁଡିଗଲା।
হয়।
ତାର ଆର ଦିନ କାଣା ପଢଲୁ ଆଜ୍ଞା?
କାଁ ପଢଲ?
ଆରେକ ଦିନ ଶାରଦା ପୂଜିଲୁ ଆର୍ ବ୍ୟାକରଣ ସପ୍ତ ଧାତୁ ଶିଖିନୁ, ତାଲବ୍ୟ ଦନ୍ତ ନ 50 ବର୍ଣ୍ଣ ହର୍ଷ ଦୀର୍ଘ ମାତ୍ରା ପଢିନୁ ପୁଣ ଯେ ଏହା ଦ୍ୱିତୀୟ ଦିନର କଥା। 2 ନମ୍ବର ଦିନ ଏଇ ସବୁ ପାଠ ପଢିଥିଲୁ ଆଜ୍ଞା, ଏହା ଦ୍ୱିତୀୟ ଦିନର କଥା।
ଆଚ୍ଛା ଆଚ୍ଛା।
ଆର ତୃତୀୟ ଦିନରେ ହୋ ଶ୍ରୀଦେବୀ ସୁମରୀ ସୂର୍ଯ୍ୟ ଜନେ ଆମ୍ଭେ ପଢିଲୁ ଜ୍ୟୋତିଷ କଥା। ସୂର୍ଯ୍ୟ ଜନ ସନ୍ଥ ଜନ ଆମ୍ଭେ ପଢିଲୁ ଜ୍ୟୋତିଷ କଥା।
27 ନକ୍ଷତ୍ର ଯୋଗ ଲଗ୍ନ ପାଞ୍ଜି ତୁଳା ବୃତ୍ତାନ୍ତ, ଚାରି ବେଦ ଛଡ଼ ଶାସ୍ତ୍ର କାହାଣୀ, ଶସ୍ତ୍ର ବିଦ୍ୟା ଧନୁର୍ବିଦ୍ୟାକୁ ପୁଣି ଯେ ଧର୍ମ ଦଣ୍ଡ ନ୍ୟାୟ ନୀତି ଆଜ୍ଞା, ଧର୍ମ ଦଣ୍ଡ ନ୍ୟାୟ ନୀତି ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ହୋ ମାରଣ ତାରଣ ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ହୋ ମାରଣ ତାରଣ।
ଆଚ୍ଛା।
ସୁଜ୍ଞ ଜନ ସନ୍ଥ ଜନ ପୁଣି ପଢିଲୁ ପୁରୁଣା ପୋଥି। ବାବୁରେ, ପୁଣି ପଢିଲୁ ପୁରୁଣା ପୋଥି। ଏ ସବୁ କେନ୍ ଜାଗାରେ ଥିଲା?
କେନ୍ ଜାଗାରେ?
ଆମେ ଯେତେବେଳେ ପାଠ ପଢି ଯାଇଥିଲୁ ବାବୁରେ, ସାନ୍ଦୀପନୀ ଗୃହରେ, ସାନ୍ଦୀପନୀଙ୍କର ବାବୁରେ ଗର୍ଭରେ ଥିଲା ସେ ଜ୍ଞାନ ଗୁଡାକ। ଆର୍ ସେ ଜ୍ଞାନ ଆମକୁ ଦେଇଥିଲେ ଆଜ୍ଞା। ଅଳ୍ପ ଦିନେ ପାଠ କନୁ ଏତ ସାନ୍ଦୀପନୀ ଗୁରୁ ହେଲେ ଔଷଧ, ଆର୍ ସେହି ଗୁରୁ ପାଦେ ଥାଉ ମୋର୍ଜିତ। ଦେଖ ଚତୁର୍ଥ ଖଣ୍ଡ ହରିବଂଶ ଗ୍ରନ୍ଥ ଆଜ୍ଞା, ଅଚ୍ୟୁତ ଦାସଙ୍କ କୃତ୍ୟ ବାବୁରେ। ଆର 48 ପୃଷ୍ଠାରୁ 49 ପୃଷ୍ଠା ତକ, 48 ପୃଷ୍ଠାରୁ 49 ପୃଷ୍ଠା ତକ ଆଜ୍ଞା ଅଛଇ ଏହି ଚରିତ ସୁଜ୍ଞ ଜନ, ଅଛଇ ଏହି ଚରିତ ସୁଜ୍ଞ ଜନ ହୁ, ଅଛଇ ଏହି ଚରିତ ସୁଜ୍ଞ ଜନ ବିପିନ କରେ କବିତ। ତାହେଲେ ଟିକେ ଆଗକେ ଯିବାକେ ପଡବା।